ଆହତ ନେତାଙ୍କୁ କର୍ମୀମାନଙ୍କୁ ଭେଟିଲେ ଭି କେ ପାଣ୍ଡିଆନ, ଆସୁ ଆରୋଗ୍ୟ କାମନା କଲେ। ଏଫ୍ଏମ୍ କଲେଜ ପୀଡ଼ିତା ଝିଅ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଲୋକସେବା ଭବନ ଘେରାଉ ସମୟରେ ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କୁ ପୁଲିସ ଦ୍ୱାରା ଟିୟର ଗ୍ୟାସ୍ ଓ ଗୁଳି ଏବଂ ପାଣିମାଡ଼ କରାଯାଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ଘଡ଼ାଇ ଆହତ ହୋଇଥିଲେ। ସେହିପରି ପ୍ରଣବ ପ୍ରକାଶ ଦାସ ମଧ୍ୟ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଉତ୍କଳ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିଭଳି ରାଜ୍ୟ ସଭାପତି ସାଂସଦ ସୁଲତା ଦେଓ ମଧ୍ୟ ଆହତ ହୋଇଥିଲେ। ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଆହତ ବିଜେଡି ନେତା ଓ କର୍ମୀମାନେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଆହତମାନଙ୍କୁ ଭି କେ ପାଣ୍ଡିଆନ ହସ୍ପିଟାଲ ଯାଇ ଭେଟିଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଆଉ ଆସୁ ଆରୋଗ୍ୟ କାମନା କରିଥିଲେ। ଆପଣଙ୍କୁ ଦେଖୁଛନ୍ତି ଚକ୍ରବ୍ୟୁହ ଟିଭିର ଏକ୍ସକ୍ଲୁସିଭ ଭିଡିଓ ମାଧ୍ୟମରେ ଉତ୍କଳ ହସ୍ପିଟାଲରେ ଭି କେ ପାଣ୍ଡିଆନ ପହଞ୍ଚିଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇକୁ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଆସୁ ଆରୋଗ୍ୟ କାମନା କରିଛନ୍ତି।